ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ଗତ 2 ଦିନ ତଳେ, ମୁଁ କହୁଛି ଶନିବାର ଦିନ, ନବୀନ ନିବାସରେ ଯୋଉ ସମୀକ୍ଷା ବୈଠକ ହେଇଥିଲା, ସମୀକ୍ଷା ବୈଠକରେ ଆଲୋଚନା କଣ ହଉଥିଲା ନା, ନୂଆପଡ଼ା ନିର୍ବାଚନରେ ଯୋଉ ଉପନିର୍ବାଚନ ହେଲା, ସେଥିରେ ବିଜେଡିର ସବୁ ବିଭିନ୍ନ ବୁଥରେ ଯୋଉ ସବୁ ବିଜେଡି ଯୋଉ ସବୁ ଭୋଟ ଯାଇଥିଲା, ସେଟା ବିଜେପିକୁ ଚାଲି ଯାଇଛି ବୋଲି ଏ ବାବଦରେ ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ ଏ ବାବଦରେ ଗଣମାଧ୍ୟମରେ କହିଛନ୍ତି ଯେ କେମିତି କଣ ତାଙ୍କ ଇଏକୁ ଗଲା ଇଭିଏମ ମାଧ୍ୟମରେ ବୋଲି କଥା କହିଲେ। କିନ୍ତୁ ଜାଣି ରଖିବା ଦରକାର ପ୍ରମିଳା ମଲ୍ଲିକ ଯେ ଏକ ତ ଉପନିର୍ବାଚନ ହଉଛି କୋଉଠି, ନୂଆପଡ଼ା, ଆଉ ବିଜୁ ଜନତା ଦଳ ସେଠି କୌଣସି ପ୍ରାର୍ଥୀ ଦେଇପାରିଲେ ନା। ସେଠିକାର ଯୋଉମାନେ ବାସିନ୍ଦା ଅଛନ୍ତି ବା ସେଠିକାର ଯୋଉ ଲୋକମାନେ, ଯୋଉ କର୍ମୀମାନେ ଥିଲେ ବା ନେତାମାନେ ଥିଲେ, ତାଙ୍କୁ ସେଠି ଟିକେଟ ନ ଦେଇକିରି ଆମର ସ୍ନେହାଙ୍ଗିନୀ ଛୁରିଆ ସିଏ ଅତାବିରା ତାଙ୍କୁ ଆଣିକି ସେଠି ପ୍ରାର୍ଥୀ କଲେ, ଯାହାଦ୍ୱାରା କି କିଛି ଲୋକଙ୍କର ମଧ୍ୟ ମନ ଭିତରେ ଚିନ୍ତା ଆସିଲା, ଭାବନା ଆସିଲା ଯେ ସେଠି ଏତେ ବାଟରୁ ଆସି କଣ କାମ କରିବେ, ଆମେ ତାକୁ ଆମର ଭୋଟ ଖଣ୍ଡ ଦେବୁ, ଏମିତି ମଧ୍ୟ କିଛି ରହିଲା। ତାପରେ ଆଉ ଯୋଉ ଇଭିଏମ କଥା କହୁଛନ୍ତି, ଇଭିଏମ କଥା ମଧ୍ୟ ହେଇଥାଇପାରେ, ସେମିତି କହିହେବନି, କାରଣ ଏ ବାବଦରେ ସେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବେ, ଏ ବାବଦରେ ସେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। କିନ୍ତୁ ଅସଲ କଥାଟା କହିଲେ ନା, ଅସଲ କଥାଟା କହିଲେ ନା କଣ ଯେ ଅସଲ କଥା ସେ କହିନାହାନ୍ତି, କିନ୍ତୁ ତାଙ୍କ ଦଳରୁ ବର୍ତ୍ତମାନ ଯାହା ଯେତିକି ଇଏ ମିଳିଲାଣି ଯେ ବିଜେଡିର ବର୍ତ୍ତମାନ ଯିଏ ମଙ୍ଗ ଧରିବେ ସେ କଥା କିଏ ଆଲୋଚନା ହେଇଛି, ଯାହା ବି ଚର୍ଚ୍ଚା ହଉଛି ଆଲୋଚନା ସେଠି ହେଇଛି, କେବଳ ସୁଜାତା କାର୍ତ୍ତିକେୟନଙ୍କ ଉପରେ ମୋହର ବାଜିପାରେ ବା ମୋହର ବାଜିବ ନିଶ୍ଚୟ, ଏତେ କିଛି ଦ୍ୱିମତ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ସେ ସୁଜାତା କାର୍ତ୍ତିକେୟନଙ୍କ ନାଁ କହିଦେଉଛନ୍ତି, ହୁଏତ ରାଜନୀତିରେ ଗୋଟେ ଅଲଗା ମାନେ ଗୋଟେ ଭାବନା ସୃଷ୍ଟି ହେବ, ଯାହାଫଳରେ କି ହୁଏତ ଦଳର କିଛି ନେତାମାନେ ହୁଏତ ଦଳ ମାନେ ତତ୍କ୍ଷଣାତ ଛାଡ଼ି ଦେଇପାରନ୍ତି, ସେ କୁଆଡ଼େ ଯିବେ କହିପାରିବି ନା, କିନ୍ତୁ ଛାଡ଼ି ଦେଇପାରନ୍ତି ଯଦି ସୁଜାତା କାର୍ତ୍ତିକେୟନଙ୍କ ନାଁ ନବୀନ ବାବୁ ଘୋଷଣା କରିବେ ଉତ୍ତରାଧିକାରୀ ଭାବେ। ସେ ବନ୍ଧୁ, ମୁଁ ଏ କଥା କାହିଁକି କହୁଛି, କାରଣ ନବୀନ ବାବୁ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ଦୁଇଥର ଯାଇ ନିର୍ବାଚନ ପ୍ରଚାରରେ ଯାଇକିରି ମଧ୍ୟ ବି ମତେ ଭୋଟ ଲୋକ ଦେଲେ ନାହିଁ। ତେଣୁକରି ହୁଏତ ଆଉ ସାଧାରଣ ଲୋକମାନେ ଆଉ ଚାହୁଁନାହାନ୍ତି ମତେ, କାରଣ ମୋର ଯୋଉ ଅବସ୍ଥା ବର୍ତ୍ତମାନ ହେଲାଣି, ମୁଁ ଚାଲିପାରୁନି, ମୁଁ ଠିକ ସେ କିଛି କହିପାରୁନି, ଆଉ ମତେ ଲେଖିକିରି ଦେଲେ ମୁଁ ପଢୁଛି। ସେ ନିଜେ ଭାବି ସାରିଲେଣି ଯେ ଆକ୍ଚୁଆଲି ମୋର ଆଉ ବୟସ ସେତେ ନାହିଁ, ମୋର ବର୍ତ୍ତମାନ ପରିଣତ ବୟସ, ମୁଁ ଆଉ ରାଜନୀତି କରିପାରିବି ନା, ଯାହାଫଳରେ କି ମୋ ଦାୟିତ୍ୱଟା ଅନ୍ୟ କାହାକୁ ଦିଆଯାଉ। ନବୀନ ବାବୁ ଜାଣି ରଖିବା ଦରକାର ଯେ ଆପଣଙ୍କର 8 ଥର 9 ଥର ସଭାପତି ହେଲେ, ଯେତେବେଳେ ସଭାପତି ହେଲେ ସେତେବେଳେ କଣ ଆପଣ କହିପାରିଲେନି କି ବାବୁ ମୁଁ ତ 8 ଥର ହେଇସାରିଲିଣି, ଆଉ ପୁଣି ଯାଇ ଆଉଥରେ ଏବେ ଆଉ ଆପଣଙ୍କର କହିକି ସେଭଳି ଯୋଉ ନେତାମାନେ ଅଛନ୍ତି ତାଙ୍କର କୌଣସି ଦକ୍ଷତା ନାହିଁ, ତାକୁ କାହିଁ ଦେଲେ? ଆପଣ ବର୍ତ୍ତମାନ କାହିଁ ସୁଜାତା କାର୍ତ୍ତିକେୟନଙ୍କୁ ଦେବା ପାଇଁ ବର୍ତ୍ତମାନ ଯୋଉ ନିଷ୍ପତ୍ତି ନେଉଛନ୍ତି ବୋଲି ଚର୍ଚ୍ଚା ହଉଛି, ଏଇଟା ଯଦି ସତ ହୁଏ ତା ମାନେ ଆପଣ କହିବା କଥା ବିଜେଡି ମାନେ କଥା ଗୋଟେ ନାହିଁ, ସ୍ୱାମୀ ମରୁ ସଉତୁଣୀ ମାନେ ବିଧବା ହଉ, ଇଏ ସେଇଆ। ତାମାନେ ସେ ଯାହା ବି ଦଳ ବୁଡି ଯାଉ, କିନ୍ତୁ ପାଣ୍ଡିଆନ ବାବୁ ଏବଂ ସୁଜାତା କାର୍ତ୍ତିକେୟନ ତାଙ୍କ ଧର୍ମପତ୍ନୀ ସେମାନେ ସୁରକ୍ଷିତ ରୁହନ୍ତୁ, ଆଉ ସେମାନେ ଏଇ ଯୋଉ ଅଛି ଯୋଉ ଅର୍ଥ ଗଣ୍ଡାକ ଅଛି, ଦଳର ପାଣ୍ଠି ଗଣ୍ଡାକ ଅଛି, ସେଇମାନେ ହିଁ ଭୋଗ କରନ୍ତୁ। ତାମାନେ କଥା ଏଇଆ। କିନ୍ତୁ ଆଉ ଗୋଟିଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ମୁଁ ଗତ ଥର କହିଥିଲି, ଗତ ଏପିସୋଡରେ କହିଥିଲି, ଆଜି ମଧ୍ୟ କହୁଛି, କିନ୍ତୁ ସୁଜାତା କାର୍ତ୍ତିକେୟନ ଯଦି ମାନେ ହୁଅନ୍ତି ଦଳର ଉତ୍ତରାଧିକାରୀ ବା ସଭାପତି ହୁଅନ୍ତି, ତେଣୁ ଦଳକୁ ଗୋଟି ଚାଳନା କରିବା ପାଇଁ ପୁରୁଣାକୁ ସେ ଖୋଜୁଛନ୍ତି ବା ଏ ବାବଦରେ ମଧ୍ୟ ତାଙ୍କ ପାଖରେ ଖବର ପହଞ୍ଚିଛି, ଆଉ ସେମାନେ ଆସିବେ।
କେବଳ ପ୍ରଚ୍ଛଦ ପଟରେ ରହିକି ଦଳକୁ ପରିଚାଳନା କରିବେ। ଆଉ ସେ ଦୁଇ ଜଣ ହଉଛନ୍ତି କିଏ? ଦୁଇ ଜଣ ତିନି ଜଣ ଚାରି ଜଣ ଲୋକ ଅଛନ୍ତି ତା ଭିତରେ। ମୁଁ ଏତିକି କହିବି, ମୁଁ ପ୍ରଥମରେ କାହିଁକି କହୁଛି ବିଜୟ ମହାପାତ୍ରଙ୍କ କଥା, କାରଣ ବିଜୟ ମହାପାତ୍ର 2024ରେ ବିଜେଡିରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆମର କୋଉଠି ପାଟକୁରାରୁ ଯୋଉଠି ଅତନୁ ବାବୁ ଲଢିଥିଲେ, ତାଙ୍କ ପୁଅ ମଧ୍ୟ ସେଠି ଲଢିଲେ, ଯାହାଫଳରେ କି ସେଠି ତାଙ୍କ ପୁଅ ବିଜୟ ହେଲା ଆଉ ସେଠି ସେ ହାରିଲେ। କିନ୍ତୁ ମୋର କହିବା କଥା, ଯୋଉ ଆମର ବିଜେଡିରେ ଯୋଉ ସବୁ ବର୍ତ୍ତମାନ ନେତା ଅଛନ୍ତି, ତାଙ୍କ ପୁଅ ତ ବର୍ତ୍ତମାନ ଜିତିଛି, ସେଇଥିପାଇଁ ବିଜୟ ମହାପାତ୍ରଙ୍କର ଆବଶ୍ୟକତା ରହିଛି ବୋଲିକିରି ଦଳର ଲୋକମାନେ ମଧ୍ୟ କହୁଛନ୍ତି। କିନ୍ତୁ ବିଜୟ ମହାପାତ୍ର ଏପର୍ଯ୍ୟନ୍ତ ବି ତାଙ୍କ ତରଫ ସହିତ ଯୋଗାଯୋଗ ହେଇପାରିନି, ସିଏ କଣ କହିବେ ସେ ତ ଅଲଗା କଥା। ଆଉ ଦିଲ୍ଲୀପ ରାୟ ମଧ୍ୟ ଗତ କିଛି ମାସ ତଳେ ନବୀନ ନିବାସ ଯାଇଥିଲେ। ନବୀନ ନିବାସ କାହିଁକି ଯାଇଥିଲେ ଦର୍ଶକ ବନ୍ଧୁ, ଏ ବାବଦରେ ମଧ୍ୟ ଗଣମାଧ୍ୟମରେ କୌଣସି ଖବର ପ୍ରକାଶ ପାଇଲା ନାହିଁ। କିନ୍ତୁ ମୁଁ ଏତିକି କହିବି ଯେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଆହୁରି ମଧ୍ୟ ଅଛନ୍ତି ଯେଉଁମାନେ ବିଜେଡିକୁ ତିଆରି କରିଥିଲେ, ସେମାନେ ହୁଏତ ଫ୍ରଣ୍ଟ ଲାଇନକୁ ନ ଆସିପାରନ୍ତି, କିନ୍ତୁ ମାର୍ଗଦର୍ଶକ ଭାବେ ଯଦି ନ ରହୁନ୍ତି ତାହେଲେ ବିଜେଡି ଆଗକୁ ଯାଇପାରିବ ନାହିଁ। ସେ ସୁଜାତା କାର୍ତ୍ତିକେୟନ ଦାୟିତ୍ୱ ନିଅନ୍ତୁ, ଚାହି ନବୀନ ପଟ୍ଟନାୟକ ଦାୟିତ୍ୱ ନିଅନ୍ତୁ, ଚାହି ଭି କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଦାୟିତ୍ୱ ନିଅନ୍ତୁ, କି ଆଉ ଯୋଉମାନେ ସବୁ ଅଛନ୍ତି, ଅରୁଣ ସାହୁ ଅଛନ୍ତି, ଯିଏ ଅଛନ୍ତି ବା ଆମର ରାଜା ସ୍ୱାଇଁ ଅଛନ୍ତି, ଇଏ ସେ ଯିଏ ନେଲେ ବି, କିନ୍ତୁ ମାର୍ଗଦର୍ଶକ ପାଇଁ ସିଏ ଦି ଜଣ ତିନି ଜଣ ଭିତରୁ କାହାର ନା କାହାର ମାନେ ଆଡଭାଇଜ ଆବଶ୍ୟକତା କରୁଛି। ସେଇ ଦୃଷ୍ଟିକୋଣରୁ ମୁଁ ଏତିକି କହିବି ଯେ ଗତକାଲି ଯୋଉ ଗତ ଶନିବାର ଦିନ ଯୋଉ ଘଟଣା, ଯୋଉ ଆମର ନବୀନ ନିବାସ ଯୋଉ ବୈଠକ ହେଇଛି, ସେ ବୈଠକରେ ଏଇ ଯୋଉ ଇଭିଏମ କୁ ନେଇକରି ନିଶ୍ଚୟ ସମୀକ୍ଷା ହେଇଥିବ, ଏଥିରେ କିଛି ଦ୍ୱିମତ ନାହିଁ। କାରଣ ପ୍ରମିଳା ମଲ୍ଲିକ ଯୋଉ କଥା କହିଛନ୍ତି, ଆପଣ ଦେଖନ୍ତୁ ପ୍ରମିଳା ମଲ୍ଲିକ କଣ କହିଛନ୍ତି। ତେଣୁକରି କଥା ହଉଛି କଣ କି, ସେଇଟା ତ 2024 ସାଧାରଣ ନିର୍ବାଚନ ଏକଥା ମଧ୍ୟ ବି ହଉଥିଲା। ସେ କଣ ଏକଥା ବି ସେ କହିନାହାନ୍ତି, କେବଳ ସେ ଅମର ପଟ୍ଟନାୟକ ଯେତେବେଳେ ଥିଲେ ସିଏ କହିଲେ ଯେ ଭୋଟ ଚୋରି ହେଇଛି ବୋଲି। ସେଠୁ ଅମର ପଟ୍ଟନାୟକ କଣ କଲେ ନା ବିଜୁ ଜନତା, ଭାରତୀୟ ଜନତା ପାର୍ଟି ତାଙ୍କ ଦଳକୁ ନେଇଗଲା। କିନ୍ତୁ ଯେତେବେଳେ ପ୍ରମିଳା ମଲ୍ଲିକ ଏ କଥା ଉଠେଇଲେଣି, ତାମାନେ ଉଠେଇବା ତ ସ୍ୱାଭାବିକ, କିନ୍ତୁ ଅସଲ କଥାଟାକୁ ପ୍ରମିଳା ମଲ୍ଲିକ କହିଲେ ନାହିଁ। କାହିଁକି କହିଲେ ସେ କଥା ସେ ଜାଣିଥିବେ, କିନ୍ତୁ ତାଙ୍କ ଦଳ ଭିତରୁ କିଛି ନେତାମାନେ ଯାହା ଚର୍ଚ୍ଚା କରୁଛନ୍ତି, ଦଳ 2027 ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନରେ ଦଳ ଆଗକୁ ଯିବାକୁ ହେଲେ ବା ଦଳର ସ୍ଥିତି ବଞ୍ଚେଇ ରହିବାକୁ ହେଲେ ପୁରୁଣା ନେତାମାନଙ୍କର କିଛି ଆବଶ୍ୟକତା ରହିଛି, ଯାହାହେଲେ ସେମାନଙ୍କର କିଛି ଆଡଭାଇଜ ରହିବ ଆଉ ଦଳକୁ ଆଗକୁ ଯିବ। ତାପରେ ଆମର ଯୋଉ ସଂତୃପ୍ତ ମିଶ୍ର ରହିଛନ୍ତି, ଆମର ରାଜନୈତିକ ଯୋଉ ଇଏ ସଚିବ ଅଛନ୍ତି ଆମର ନବୀନ ବାବୁଙ୍କର, ସିଏ କୋଉ ଭଳି କଣ ରାଜନୀତି କରନ୍ତି ମୁଁ ଅବଶ୍ୟ ସେ ବିଷୟରେ ଜାଣିନି। ଆଉ ରାଜନୀତି କେବଳ ଆସିଲେ କେତେବେଳେ ଟିକେ କେମିତି ଯୋଉ ଯେତେବେଳେ ସରକାର ଥିଲେ ସେତେବେଳେ ଟିକେ ପ୍ରେସ ମିଟ୍ ଟିକେ ଦେଖା ଦଉଥିଲେ, ତାପରେ ଆଉ ଦେଖା ନାହିଁ। ଆଉ ଇଏ ଆମର 24 ନିର୍ବାଚନ ସରିବା ପରେ ଥରେ ଦୁଇ ଥର ଖଣ୍ଡେ ଶଙ୍ଖ ଭବନ ଆଇଛନ୍ତି, ତାପରେ ଶଙ୍ଖ ଭବନ ସେ ରହୁଛନ୍ତି କି ତାଙ୍କ ବ୍ୟବସାୟ ସେ ତାର ବୁଝୁଛନ୍ତି, ସେଠି ସମୟ କହିବ ଜଣା ପଡ଼ିବ ପଛରେ। କିନ୍ତୁ ବର୍ତ୍ତମାନ ବିଜେଡିକୁ ବଞ୍ଚେଇବାକୁ ହେଲେ କେବଳ ସିଏ ଜାଣି ସାରିଲେଣି, କେବଳ ପୁରୁଣା ଯୋଉମାନେ ବିଜେଡିକୁ ତିଆରି କରିଥିଲେ ସେମାନଙ୍କର ଆବଶ୍ୟକତା ରହିଛି, କାରଣ ସେମାନେ ପ୍ରକୃତ ରାଜନୀତିକ ବ୍ୟକ୍ତି। ଆଉ ସେଇଥିପାଇଁ ବିଜୟ ମହାପାତ୍ର ତାଙ୍କ ପୁଅକୁ ଗତ ଥର ବିଜେଡିରୁ ଟିକେଟ ଦେବା ପାଇଁ ଅନୁରୋଧ କରିଥିଲେ ବା ଟିକେଟ ଦେଲେ, ସେ ଜିତିଲେ। ଦର୍ଶକ ବନ୍ଧୁ, ଇଏ ତ ହେଲା ବିଜୁ ଜନତା ଦଳର କଥା। ଆଉ ଭାରତୀୟ ଜନତା ପାର୍ଟି କଥା ମୁଁ କଣ କହିବି? ଦେଖନ୍ତୁ, ବିହାର ଗୋଟେ କେତେ ବଡ ରାଜ୍ୟ, ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟି ଚାଳନା ଆଉ ତାଙ୍କର ଯୋଉ ପ୍ରଭାରୀ ଥିଲେ ସେଠି ମାନେ ଏଭଳି ମାନେ ସେଠି ରଣନୀତି ପ୍ରସ୍ତୁତ କଲେ ଭାରତୀୟ ଜନତା ଏନଡିଏ ତରଫରୁ, ଯାହାଫଳରେ କି 200 ଉପରେ ମିଶିକି 200 ଉପରେ ସେଠି ଆଣିଲେ। ତେଣୁ ସେ ବର୍ତ୍ତମାନ କଣ ମାନେ ହେଇଗଲେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତାଙ୍କର ଆସନଟା ଆଉ ଟିକେ ଆଗକୁ ପଳେଇଲା। କିନ୍ତୁ ଏଇ ଯୋଉ ଓଡ଼ିଶା ରାଜନୀତିରେ ଯୋଉ ତାଙ୍କୁ ଯୋଉଭଳି ଭାବରେ ଗୋଟେ ସେଥିରେ ଗୁରୁତ୍ୱ ଦିଆଯାଉନଥିଲା, ତେଣୁ ସିଏ ଯେତେବେଳେ ସେଠି ଗୋଟେ ମାନେ ଆହୁରି ଟିକେ ସମସ୍ତ ଯୋଉ ସଂଗଠନ ହଉ ବା ଯୋଉ ଜେପି ନଡ୍ଡାଙ୍କ ଜାଗା ଯଦି ନେଇଯାଆନ୍ତି, ତାହେଲେ ଓଡ଼ିଶାରେ ଅଛନ୍ତି କି ଆମର ମନମୋହନ ବାବୁ ଅଛନ୍ତି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି କି ମୋହନ ମାଝୀ ଅଛନ୍ତି, ସେମାନଙ୍କର ଯୋଉ ଭଳି ନିଷ୍ପତ୍ତି ରହିଛି, ସେ ଯାହା ନିଷ୍ପତ୍ତି ନେଉଛନ୍ତି ନିଅନ୍ତୁ, କିନ୍ତୁ ସେଟା ଶୀର୍ଷ ନେତୃତ୍ୱ ବିନା ସେଟା କାର୍ଯ୍ୟକାରୀ ହେଇପାରିବ ନାହିଁ। ତେଣୁ କଥାରେ ଗୋଟେ ନାହିଁ, ଯୋଡ଼ାକୁ ନୁଁହଇ ଘୋଡ଼ା ଶରୀ, କିନ୍ତୁ ଏଠି ଅଲଗା ହେଇଗଲା, ଘୋଡ଼ାକୁ ନୁଁହଇ ଯୋଡ଼ା ଶରୀ। ଘୋଡ଼ା ବର୍ତ୍ତମାନ ହେଇଗଲେ କିଏ? ଧର୍ମେନ୍ଦ୍ର ପ୍ରଧାନ। ଆଉ ଇଏ ଯୋଉ ଯୋଡ଼ା ଦି ଜଣ ଅଛନ୍ତି, ଗୋଟେ କଥା ଥିଲା କି ଯୋଡ଼ାକୁ ନୁହେଁ ଘୋଡ଼ା ଶରୀ, କିନ୍ତୁ ଏଠି ଘୋଡ଼ାକୁ ନୁହେଁ ଯୋଡ଼ା ଶରୀ। ତେଣୁ ଇଏ ସେଇଭଳି ବିଜୁ ଜନତା ଦଳ ମଧ୍ୟ ସେଇଭଳି, ଭାରତୀୟ ଜନତା ପାର୍ଟିରେ ମଧ୍ୟ ସେଇଭଳି। ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟ ଏପଟରୁ ରହିଲେ ଆମର ଧର୍ମେନ୍ଦ୍ର ପ୍ରଧାନ। ତେଣୁକରି ଦେଖନ୍ତୁ, ସେମାନଙ୍କୁ ଯୋଉଭଳି ଭାବେ ଅଣଦେଖା କରାଯାଉଛି, ପଛରେ ପୁଣି ସେମାନଙ୍କୁ ଖୋଜା ପଡୁଛି। କିନ୍ତୁ ବିଜେଡି କି ବଞ୍ଚେଇ ରଖିଥିଲେ ସେଇମାନେ, ବିଜୟ ମହାପାତ୍ର, ଆମର ଦିଲ୍ଲୀପ ରାୟ ଆଉ ସେ ସବୁ ଯିଏ ବର୍ତ୍ତମାନ ହେଇଗଲେଣି। କିନ୍ତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକି ଆଜି ସଶକ୍ତ କରିବାରେ କିଏ ମୁଖ୍ୟ ଭୂମିକା ନେଇଥିଲା? ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ସବୁ ମାନେ ଓଡ଼ିଶା ବିଜେପିକୁ ପରିଚୟ ଦେଇଛନ୍ତି ସାଧାରଣ ଲୋକମାନଙ୍କ ପାଖରେ। ତେଣୁ ତାଙ୍କୁ ଯେତେବେଳେ ବର୍ତ୍ତମାନ ଗୋଟେ ଓଡ଼ିଶା ରାଜନୀତିରୁ ଯେତେବେଳେ ଦୂରେଇ ଦେଇଥିଲେ କି ଆମର ଯୋଉ ମନମୋହନ ବାବୁ ଆଉ ମୋହନ ବାବୁ, ତେଣୁ ଆଗକୁ ତାଙ୍କ ପାଇଁ ହୁଏତ କୋଉଭଳି ମାନେ ଇଏ ସୃଷ୍ଟି ହବ, ଗୋଟେ ବିବାଦ ମୁଁ କଥା କହିବିନି, କୋଉଭଳି ସୁବିଧା ଅସୁବିଧା ଯାହା ସବୁ ଆବଶ୍ୟକ ହବ ସେ ସବୁ ସେ ବାବଦରେ ନିଶ୍ଚୟ ସେ ଧର୍ମେନ୍ଦ୍ର ବାବୁଙ୍କୁ ପଚାରିବେ। କାରଣ ଧର୍ମେନ୍ଦ୍ର ବାବୁ ଅଛନ୍ତି ମାନେ କେନ୍ଦ୍ରର ମାନେ ବହୁ ମାନେ ଉଚ୍ଚ ଜାଗାରେ ବର୍ତ୍ତମାନ ହବାକୁ ଯାଉଛନ୍ତି। ଇଏ ସେଇଭଳି ବିଜୁ ଜନତା ଦଳ ବର୍ତ୍ତମାନ ଏଇ ଯୋଉ ପୁରୁଣା ଯୋଉମାନେ ତିଆରି କରିଥିଲେ ସେମାନଙ୍କ ବ୍ୟତୀତ ଆଉ ଆଗକୁ ଯାଇପାରିବ ନାହିଁ, ଚାହେ ଯିଏ ବି ହଉ ନା କାହିଁକି ବର୍ତ୍ତମାନ ବିଜେଡିର ଉତ୍ତରାଧିକାରୀ। ତେଣୁ ବିଜେଡି ପାଇଁ ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2027 ଯୋଉଟା ହବ, ତାକୁ ଭାରତୀୟ ଜନତା ପାର୍ଟିକୁ ଟିକେ ଚେକ୍ ଦେବାକୁ ହେଲେ ଏଇ ଦୁଇ ଜଣଙ୍କର ଆବଶ୍ୟକତା କରିବ। ତାଙ୍କ ଦଳ ବି ଅନୁଭବ କରିସାରିଲାଣି, ଆଉ ହବ ମଧ୍ୟ। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।